ମୁମ୍ବାଇ ରାସ୍ତାରେ ପତ୍ନୀଙ୍କ ସହ ବାଇକ୍‌ରେ ବୁଲୁଥିବା ଭିଡ଼ିଓ ହେଲା ଭାଇରଲ। ବିବେକ ଓବେରୟଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସେ ତାଙ୍କର ପତ୍ନୀଙ୍କୁ ଏକ ଦାମୀ ବାଇକ୍‌ରେ ବସାଇ ମୁମ୍ବାଇ ରାସ୍ତାରେ ଯାଉଛନ୍ତି। ବିବେକଙ୍କର ଏହି ଭିଡ଼ିଓ ଏଥିପାଇଁ ଭାଇରଲ ହେବାରେ ଲାଗିଛି କି ଗାଡ଼ି ଚଳାଉଥିବା ବେଳେ ନା ବିବେକଙ୍କ ମୁଣ୍ଡରେ ରହିଛି ହେଲମେଟ୍, ନା ମୁହଁରେ ମାସ୍କ। ଏହି ଭିଡ଼ିଓ ଭାଇରଲ ହେବା ପରେ ସାମାଜିକ କାର୍ଯ୍ୟକର୍ତ୍ତା ମିନୁ ବର୍ଗିସ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏବଂ ରାଜ୍ୟ ପୋଲିସକୁ ଯାତାୟାତ ନିୟମର ଉଲ୍ଲଂଘନ କରିଥିବା ନେଇ ବିବେକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଏହି ଅଭିଯୋଗ ପାଇବା ପରେ ମୁମ୍ବାଇ ପୋଲିସ ବିନା ହେଲମେଟରେ ଗାଡ଼ି ଚଳାଇବା ଅପରାଧରେ ବିବେକଙ୍କ ନାମରେ ଏକ ଇ-ଚାଲାଣ ଜାରି କରିଛନ୍ତି। ଏହା ସହ ସାନ୍ତାକ୍ରୁଜ ଟ୍ରାଫିକ ପୋଲିସ ପକ୍ଷରୁ ବିବେକଙ୍କ ଉପରେ ଜୋରିମାନା ଲଗାଯାଇଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।